ତ ପ୍ରାଇଭେଟ୍ ମେମ୍ବର ବିଲ୍ ହେଉଛି ସବୁ ବିଧାୟକଙ୍କର ଗୋଟେ ସ୍ୱାଧିକାର। ତେଣୁ ୟାକୁ କେହି ବନ୍ଦ କରିବା ଉଚିତ ନୁହେଁ। ବିଶେଷ କରି ବିରୋଧୀ ଦଳଙ୍କର ଏଇଟା ହେଉଛି ସବୁଠାରୁ ବଡ଼ ଅଧିକାର। ସେମାନେ ଯେହେତୁ ସରକାର ନାହାନ୍ତି, ବିରୋଧୀ ଦଳରେ ଅଛନ୍ତି, ତେଣୁ ପ୍ରାଇଭେଟ୍ ବି ମେମ୍ବର୍ସ ବିଲ୍ ମାଧ୍ୟମରେ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ବିଲ୍ ଆଣିପାରିବେ। ତେଣୁ ଆଜି ଯେଉଁ ବିଲ୍ ଆଗତ କରାହେଇଥିଲା ଯେ Prevention of Cow Slaughter and Preservation of Cattle, ଏଇ ଉପରେ ଗୋଟେ ବିଲ୍, ମୁଁ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଅଣା ହେଇଥିଲା। ସେଟା ଉପରେ ଆଲୋଚନା ଚାଲିଥିଲା ବେଳେ ବିରୋଧୀ ଦଳମାନେ ଆସିକି ହାଉହଲ୍ଲା କଲେ ଏବଂ କିଛି କଥା ଶୁଣିନଥିଲେ। ଏବଂ ତାପରେ ପରେ ଏଇଟା ମୋର କମ୍ପ୍ଲିସନ୍ ପରେ ତାଙ୍କର ବରିଷ୍ଠ ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ତାଙ୍କର ଗୋଟେ ରିଜଲ୍ୟୁସନ୍ ଥିଲା ପ୍ରାଇଭେଟ୍ ମେମ୍ବର ବିଲ୍ ଉପରେ, ତାକୁ ଯେତେବେଳେ ସେମାନେ ଆଣିଥିଲେ, ସେତେବେଳେ ମଧ୍ୟ ସେ ତାକୁ ଶୁଣିନଥିଲେ। ତାର ଅର୍ଥ ସେମାନେ ଏମିତି ମାନେ ପାଗଳ ହେଇଯାଇଥିଲେ ଯେ ଯେକୌଣସି ମତେ ବିଧାନସଭାକୁ ସେ ଯାହା ମୋସନ୍ ଥାଉ ପଛେ, ଯାହା କାର୍ଯ୍ୟ ଥାଉ ପଛେ, ତାକୁ ବନ୍ଦ କରିବେ। କାହିଁକି ନା ସେମାନେ ଚାହୁଁଥିଲେ ଏଇ ବନ୍ଦ କରିବା ଆଳରେ ଯେ କିଟ୍ରେ ଯେଉଁ ଛାତ୍ରୀ ଆତ୍ମହତ୍ୟା ହେଇଛି ଏବଂ କିଟ୍ରେ ଯେଉଁ ପ୍ରକାର ଦୁର୍ଘଟଣା ହେଇଛି, ଯେଉଁ ପ୍ରକାର ନେପାଳର ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ପ୍ରକାର ଉପରେ ଅତ୍ୟାଚାର ହେଇଛି, ତା ଉପରୁ ନଜର ହଟାଇବା ପାଇଁ ସେମାନେ ଏହା କରିଥିଲେ। ତେଣୁ ମୋର ତ ଆଜି ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଆଜି ଯାହା ହଉ ଅଧା ଅଧି ଶୁଣାଶୁଣି ହେଇଛି। ପୁଣି ଏପ୍ରିଲ 4-5ରେ ଅଛି, ସେତେବେଳେ ପୁଣି ହେବ। କିନ୍ତୁ ଦୁଃଖର କଥା, କୋଶ୍ଚେନ୍ ଆୱାର କରତେ ଦେଲେନି ଏବଂ କୋଶ୍ଚେନ୍ ଆୱାର କରିବାକୁ ନ ଦେଇ ସାରିବା ପରେ ଯେତେବେଳେ ପ୍ରାଇଭେଟ୍ ମେମ୍ବର ବିଲ୍ ଆସିଲା, ତାକୁ ବି କରିବାକୁ ଦେଲେନି। ଯେ କାହା ପାଇଁ ସେମାନେ କରୁଛନ୍ତି? ସେମାନେ କହୁଛନ୍ତି ନାରୀ ସୁରକ୍ଷା, ଇସି ମାନଙ୍କୁ ପୁନର୍ଗଠନ ବନ୍ଦ କର। ଆଚ୍ଛା, ଯଦି ଜଣେ ମାନେ ପଚାରିବ ଯେ ଗଣତାନ୍ତ୍ରିକ ପଦ୍ଧତିରେ 70 ଲକ୍ଷ ମହିଳାଙ୍କ ଭିତରୁ ଲକ୍ଷେ ମହିଳା ବଛା ହେଇଛନ୍ତି। 70 ଲକ୍ଷ ହେଲେ SHG ଗ୍ରୁପର ମେମ୍ବର ମାନେ, ଲକ୍ଷେ ହେଉଛନ୍ତି ଇସି ମେମ୍ବର ମାନେ। ପୁଣି ଯଦି ଆଉ ଥରେ ପୁନର୍ ଗଠନ କରାହେଉଛି, ତାହେଲେ ଅସୁବିଧା କ'ଣ ଅଛି? ଜଣେ କ'ଣ ସବୁବେଳେ ସେ ସୁଯୋଗ ପାଇବ ବୋଲି କଥା ହେଇଛି? ତେଣୁ ତାକୁ ବନ୍ଦ କରୁଛନ୍ତି କାହିଁକି ନା ସେ ଲକ୍ଷେ ଯେଉଁ ଇସି, ସେ ତାଙ୍କର ଇସି ନୁହନ୍ତି, ସିଏ ତାଙ୍କର ଇଲେକ୍ସନ୍ କୋଅର୍ଡ଼ିନେଟର। ତାଙ୍କ ନିର୍ବାଚନରେ ତାଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କୁ ଯେତେବେଳେ କିଛି ବଦଳିକି ଆଉ କାହାକୁ କରାଯିବା ପାଇଁ ଭାବୁଛନ୍ତି, ତେଣୁ ସରକାର ଗୋଟେ ନୂଆ ଆଇନ ଆଣିଛନ୍ତି। ଏ ଆଇନରେ ପ୍ରତି SHG ଗ୍ରୁପର 2 ଜଣ ଅଫିସ ବେୟରର ରହିବେ ଏବଂ ସେ ଆଇନକୁ ନୀତି ନିର୍ଦ୍ଧାରଣ କରିକି ତାକୁ ପଠାଇ ସାରିଛନ୍ତି। ତାକୁ ଏମାନେ ବିରୋଧ କରିବାର ଅର୍ଥ ହେଉଛି ଯେ ସବୁଦିନ ସେମାନେ ରହିବେ। ଏଇଟା ତ ତାଙ୍କ ରିଜଲ୍ୟୁସନ୍ ନଥିଲା। ତାଙ୍କ ରିଜଲ୍ୟୁସନ୍ ଥିଲା ପ୍ରତି 3 ବର୍ଷରେ ଥରେ ପରିବର୍ତ୍ତନ କରିବେ। ତେଣୁ ସେଇଟାକୁ ଯଦି ପୁନର୍ଗଠନ ଯଦି ପ୍ରକ୍ରିୟାଟାକୁ ଗୋଟେ ଯଦି ମେନସନ୍ କରାହେଇଛି, ତାକୁ ଏମାନେ ବିରୋଧ କରୁଛନ୍ତି ଏଥିପାଇଁ ଯେ ଯେଉଁମାନେ ଅଛନ୍ତି ଏ 70,000 କଥାକୁ ସେମାନେ ଶୁଣିବେନି, 70 ଲକ୍ଷଙ୍କର କଥା ଶୁଣିବେନି, ଲକ୍ଷଙ୍କର କଥା ଶୁଣିବେ। ତେଣୁ ଯେଉଁମାନେ ଆଗରୁ ସୁଯୋଗ ପାଇନାହାନ୍ତି, ସେମାନେ ସୁଯୋଗ ପାଇବେ। ପୁଣି ନେକ୍ସଟ 3 ବର୍ଷ ପରେ ପୁଣି ଆଉ ଥରେ ସୁଯୋଗ ପାଇବେ। ତେଣୁ ଇଏ ଗୋଟେ ଗଣତାନ୍ତ୍ରିକ ଭିତ୍ତିରେ ହେବ। ତେଣୁ ଗଣତନ୍ତ୍ରକୁ ହତ୍ୟା କରିବା ଯଦି ବ୍ୟବସ୍ଥା ଆଉ ଯଦି ହିଟଲରୀ ଶାସନ କାହା ପାଖରେ ଶିଖିବେ, ତାହେଲେ ବିଜୁ ଜନତା ଦଳ ପାଖରୁ ଶିଖିବେ।